କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ଷା ଧୋଇଦେଲା ଭାରତ ଏବଂ ନ୍ୟୁଜିଲାଣ୍ଡର ପ୍ରଥମ ଟେଷ୍ଟ ମ୍ୟାଚ୍। ଲଗାଣ ବର୍ଷା ଯୋଗୁଁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନ ବିନା କ୍ରିକେଟରେ ବାତିଲ ହୋଇଯାଇଛି। ବେଙ୍ଗାଲୁରୁରେ ଲଗାଣ ବର୍ଷା ଯୋଗୁଁ ମ୍ୟାଚ୍ ଆରମ୍ଭ କରିବା ସମ୍ଭବପର ହୋଇପାରି ନାହିଁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଠାରୁ ବେଙ୍ଗାଲୁରୁରେ ବର୍ଷା ଲାଗି ରହିଥିବା ବେଳେ ସକାଳୁ ଆହୁରି ତୀବ୍ର ହୋଇଥିଲା। ତଥାପି ଦିନ 2ଟା ଯାଏ ଆରମ୍ଭ କରିବାକୁ ସମସ୍ତେ ଅପେକ୍ଷା କରିଥିଲେ। ହେଲେ ବର୍ଷା ନ ଛାଡ଼ିବାରୁ ପ୍ରଥମ ଦିନର ଖେଳକୁ ବାତିଲ କରିଦିଆଯାଇଛି। ତେବେ ସକାଳୁ ବେଙ୍ଗାଲୁରୁରେ ଝିପିଝିପି ବର୍ଷା ହୋଇଥିଲା, କିନ୍ତୁ ସମୟକ୍ରମେ ଏହାର ପରିମାଣ ବଢ଼ିଥିଲା। ମଧ୍ୟାହ୍ନ ବେଳକୁ ବର୍ଷା ଛାଡ଼ିବାରୁ ପ୍ରଥମ ଦିନର ଖେଳ ଆରମ୍ଭ ହେବ ବୋଲି ଆଶା ସୃଷ୍ଟି ହୋଇଥିଲା। ହେଲେ ବର୍ଷା ପୁଣି ବଢ଼ିବାରୁ ପ୍ରାୟ 2ଟା 30ରେ ମ୍ୟାଚ୍ର ପ୍ରଥମ ଦିନ ବିନା ଖେଳରେ ବାତିଲ ହୋଇଥିଲା। ଏବେ ଭାରତ ଓ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ 4 ଦିନିଆ ହୋଇଯାଇଛି। ବାକି 4 ଦିନ ମ୍ୟାଚ୍ 15 ମିନିଟ୍ ଆଗୁଆ ଆରମ୍ଭ ହେବ ଓ 15 ମିନିଟ୍ ବିଳମ୍ବରେ ଶେଷ ହେବ। ତେବେ ଏହିଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।